ଆଜି ସକାଳୁ ହଜବେଣ୍ଡଙ୍କଠୁ ବହୁତ ଗାଳି ଶୁଣିଲି, କାହିଁକିନା ଫ୍ରିଜ୍ରେ ପଣସ ଥିଲା ଆଉ ମୁଁ ପୁରାପୁରି ଭୁଲି ଯାଇଛି। ସେଥିପାଇଁ ତାଙ୍କୁ କହିଲି କି ହଉ, ତୁମେ ରାଗନି, ଏଇଟା କାଟିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଣସ ତରକାରୀ କରିଦେବି। ତ କହିଲେ କି ନାଇଁ, ତରକାରୀ କରନା, କଷା ଟାଇପ୍ର କିଛି ବନେଇଦେ। ମୁଁ କହିଲି ହଉ, ଠିକ୍ ଅଛି। ସେ କାଟି ଦେଇଥିଲେ। ଏଇଠି ମୁଁ ଲୁଣ ଆଉ ହଳଦୀ ଦେଇକି ଏଇଟାକୁ ସିଝେଇ ଦେଇଛି। କୁକର୍ରେ ସିଝେଇନି, ଏମିତି ହାଣ୍ଡିରେ ସିଝେଇ ଦେଇଛି। ତ ଯେତେବେଳେ 80 ଟୁ 90% ଏଇଟା ସିଝିଲା ପରେ ମୁଁ ବାହାର କରିଦେଲି। ଆଉ ଏବେ ସୋରିଷ ତେଲ ନେଇଯାଇଛି ଆଉ ଗୋଟେ କଡ଼େଇରେ, ଆଉ ସୋରିଷ ତେଲ ଦେଇକି ଏଇ ପଣସଟାକୁ ଟିକେ ଭାଜିଦେବି, ଭଲ କି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଆଉ ଭାଜିଲା ପରେ ଏଇଟାକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ଆଉ ଏଇଠି ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା। ବିନା ପାଣି ଦେଇକି ମୁଁ ଏଇଟାକୁ ଟିକେ ବାଟିଦେବି। ତାପରେ ଆଉ ଗୋଟେ ଜାଗାରେ ମୁଁ ନେଇଛି ସୋରିଷ ତେଲ ଆଉ ଟିକେ ଚିନି ପକାଇଦେଲି ଭଲ କଲର୍ ଆସିବା ପାଇଁ। ଫୁଟଣ ପକାଇଦେଲି ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା କରି କାଟିକି ରଖିଥିଲି, ତ ସେଇଟାକୁ ବି ଆଡ଼୍ କରି ଟିକେ ଭାଜି ଦେଉଛି। ଟିକେ ଭାଜି ହେଲା ପରେ ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ତ ସେଇଟାକୁ ବି ଆଡ଼୍ କରିକି ଆଉ 3-4 ମିନିଟ୍ ପାଇଁ ଭଲକି ଭାଜିଦେବି। ତାପରେ ଏଇଟା ଟିକେ ଭାଜି ହେଇ ଆସିଲା ବେଳକୁ ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ସେମିତି 2-3 ମିନିଟ୍ ପାଇଁ ଟିକେ ଭଲକି ଭାଜିଦେବି। ଟମାଟୋ, ପିଆଜ ଆଉ ସେ ଯେଉଁ ବଟା ମସଲା ସବୁ ପକାଇ ଭାଜିଲା ପରେ ଏବେ ଏଥିରେ ମୁଁ ମସଲା ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଇଏ ନେଇଛି ଗୋଲମରିଚ ଗୁଣ୍ଡ ଟିକେ ନେଇଛି। ବାସ୍, ଏତିକି ମିଶାଇକି ଭଲକି ମିକ୍ସ କରିଦେବି ସବୁକୁ। ତାପରେ ଏବେ ଏଥିରେ ଯେଉଁ ପଣସଟା ଭାଜିକି ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେବି। ଆଡ଼୍ କରିକି ଅଳ୍ପ ସମୟ ପାଇଁ ଏଇଟାକୁ କୁକ୍ କରିବା ପାଇଁ ଛାଡ଼ିଦେବି। ଯେହେତୁ ପଣସଟା ଆମର ପୁରା ସିଝି ନଥିଲା ନା, ତ ସେଥିପାଇଁ ଏଇଟାକୁ ଘୋଡ଼େଇକି 5-10 ମିନିଟ୍ ପାଇଁ କୁକ୍ ହେବା ପାଇଁ ରଖିଦେବି ବିନା ପାଣି ଦେଇକି। ତ ଏଇଠି ମୋର ପଣସ ଭଜା ପୁରା ରେଡ଼ି ହେଇଗଲାଣି, କଷା ଯେଉଁଟା କହୁଛି। ହାଲକା ଗରମ ମସଲା ଅଳ୍ପ ଟିକେ ପକାଇଦେଲି ଆଉ ଟିକେ କସୁରୀ ମେଥି ପକାଇକି ଆଉ ଟିକେ ଭଲକି ଖାଲି ଏପଟ ସେପଟ କରିକି ମିକ୍ସ କରିଦେଇଛି। ଆଉ ଏବେ ଲାଷ୍ଟରେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇଦେବି। ବାସ୍, ମୋର ପଣସ କଠାର କଷା ରେଡ଼ି ହେଇଗଲା। ହଜବେଣ୍ଡ ଆସିଲା ପରେ ତାଙ୍କୁ ଡିନର୍ ଏଇଟା ମୁଁ ଦେଇଥିଲି। ଖାଇଲା ବେଳକୁ ତ କିଛି କହିଲେନି, ହେଲେ ଖାଇସାରିଲା ପରେ କହିଲେ କି ଆଜି ବହୁତ ହି ଟେଷ୍ଟି ଖାଇବା ବନେଇଥିଲୁ ବୋଲି।